ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। ଜଗତସିଂହପୁର ଖବର। 40 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ଓ ଆସାମୀ ଗିରଫ। ଆଜି ଜଗତସିଂହପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଆସାମୀକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଦୀର୍ଘଦିନ ଧରି ବ୍ରାଉନ୍ ସୁଗାର କାରବାର ଚାଲିଛି। ଏହି ଜହରକୁ ବହୁ ପରିମାଣର କମ୍ ବୟସର ଯୁବକମାନେ ଖାଇ ସର୍ବସ୍ୱାନ୍ତ ହେଉଛନ୍ତି। ଜନସାଧାରଣ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଅବକାରୀ ବିଭାଗର କେତେକ କର୍ମଚାରୀ ଚୋରା ବେପାରୀଙ୍କ ସହ ସଲାସୁତୁରା ହୋଇ ଧରୁନଥିଲେ। ମାତ୍ର ଆଜି ଉପରସ୍ଥ ଅଧିକାରୀଙ୍କ ଚାପରେ ସକାଳ 6ଟା ସମୟରେ କାଦୁଆପଡ଼ା ପଞ୍ଚାୟତ ଇଟାପଡ଼ା ଗ୍ରାମର ନାରାୟଣ ମହାନ୍ତିଙ୍କ ଘର ଉପରେ ଚଢ଼ାଉ କରି 43 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ପୁଅ ନିରଞ୍ଜନ ମହାନ୍ତି 55କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଇନ୍ସପେକ୍ଟର ପ୍ରକାଶ ଗଣମାଧ୍ୟମ ଆଗରେ ସୂଚନା ପ୍ରଦାନ କରିଛନ୍ତି। ଆଜି କୋର୍ଟ ଚାଲାଣ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମର ଜଗତସିଂହପୁର ଅବକାରୀ ଟିମ୍, ତାଙ୍କ ସହିତ ଆମେ ପେଟ୍ରୋଲିଂ କରୁଥିଲୁ ଇଟାପୁର ଛକର, ଇଟାପଡ଼ା ଛକର ଏ ଯେଉଁ ଏଇଟା ମେନ୍ ରୋଡ଼ରେ ପେଟ୍ରୋଲିଂ କରୁଥିଲୁ। ହଠାତ୍ ଆମେ ଖବର ପାଇଲୁ ଯେ ନିରଞ୍ଜନ ମହାନ୍ତି ଜଣେ ସେ ତା'ର କେବିନ୍ ପଛପଟେ ଯେଉଁଠି ଗୋଟେ ଚା ଦୋକାନ କରିଛି, କେବିନ୍ ପଛପଟେ ବ୍ରାଉନ୍ ସୁଗାର ବିକ୍ରି କରୁଛି। ସେ ଖବରକୁ ସାଙ୍ଗେ ସାଙ୍ଗେ ଆମେ ସତ୍ୟାସତ୍ୟକୁ ଉପଲବ୍ଧ କରି ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲୁ। ଯିବା ଅବସରରେ ସେ ଚାଲିଯିବା ସମୟରେ ତାକୁ ଅଟକେଇ ଦେଲୁ। ଆଉ ଅଟକେଇ ଦେବା ଭିତରେ ତା ପାଖରୁ ଆମେ 43 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯେଉଁଟାକି ତାର ଆନୁମାନିକ ମୂଲ୍ୟ ହେଉଛି 4,30,000। ତାକୁ ଆମେ ଆଣିଛୁ, ୟା ଏବେ ତ ନେବୁ କୋର୍ଟ ଫରୱାର୍ଡ଼ କରିବାକୁ ତାକୁ ନେଇକି ଯିବୁ। ଆଉ
ଲକଡାଉନ ସଟଡାଉନ ସମୟରେ ବହୁ ପରିମାଣରେ ଆପଣଙ୍କର ଯେଉଁ ନିଶା କାରବାର ବଢ଼ିଯାଇଛି, ଯେଉଁଟାକି ସେତେବେଳେ ରେଷ୍ଟ୍ରିକ୍ସନ୍ ଥିଲା ସମୟରେ ବି ବେଶୀ ନିଶା କାରବାର ବଢ଼ିଛି।
ନାଇଁ, ନିଶ୍ଚିତ ଭାବରେ ସେତେବେଳେ ବି ଆମର କିଛି କେସ୍ ହେଇଛି। ଆଉ ବିଗତ ଦିନରେ ବି ଆମେ ଚେଷ୍ଟା କରୁଛୁ ଆହୁରି ଅଧିକ କେସ୍ କରିବା ପାଇଁ। ବେସିକାଲି ଆପଣଙ୍କର ଏଇ ଯେଉଁ ହେରୋଇନ୍ ବା ବ୍ରାଉନ୍ ସୁଗାର ଯାହାକୁ କୁହାଯାଉଛି, ତା ପାଇଁ ବି ଆମେ 4-5 ନମ୍ବର କେସ୍ ଲାଷ୍ଟ ଟାଇମ୍ କରିଥିଲୁ। ଏବେ ବି ଚଢ଼ଉ ଜାରି ରହିଛି। ଆଜି ବି ହେଇଛି 43 ଗ୍ରାମ। ଆଗାମୀ ଦିନରେ ଆମେ ବି ଚଢ଼ଉ ଚେଷ୍ଟା ଜାରି ରଖିଛୁ, ନିଶ୍ଚିତ ଭାବରେ ଆହୁରି କରିବା ପାଇଁ ଚେଷ୍ଟା କରିବୁ।
ବ୍ରାଉନ୍ ସୁଗାର ସବୁ ଆସୁଛି କେଉଁଠି, ସେମାନଙ୍କର କ'ଣ?
ହଁ, ନିଶ୍ଚିତ ଭାବରେ ଭଲ କ୍ୱେଶ୍ଚନ୍ ଗୋଟେ ପଚାରିଲେ। ଆମେ ଯେଉଁ 4-5 ଜାଗା ଆମେ କଲୁଣି, ସେମାନେ କହୁଛନ୍ତି ଆମେ ଗୋଟେ ଲୋକ ଆସିକି ଆମକୁ ଦେଇଯାଉଛି, କିଏ ବାଇକ୍ରେ ଆସିକି ଦେଇଯାଉଛି। ସଠିକ୍ ସେମାନେ ବି ଆମକୁ ଖବର ଏପର୍ଯ୍ୟନ୍ତ ଦେଉନାହାନ୍ତି। ସେଇ ଯେଉଁ ଆମେ ବି ସେ ଖବର ରଖିଛୁ ସେ ବାଇକ୍ରେ କିଏ ଲୋକ, ତଥାପି ଆମେ ତାକୁ ଭିତିରିଆ ସିକ୍ରେଟଲି ତାକୁ ଆମେ ବି ଲଗେଇଛୁ ପତା। ଯଦି ମିଳିଯାଏ ବି ଆପଣଙ୍କ ନିଶ୍ଚିତ ଭାବରେ ସେଟା ବି କେସ୍ ହେବ। ଆମେ ବି ତାକୁ ଟାର୍ଗେଟରେ ରଖିଛୁ କେତେବେଳେ କେଉଁଦିନ କେମିତି ଆସୁଛି, ସେ କେଉଁ ସମୟରେ ଆସୁଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।